ବିପଦର ବନ୍ଧୁ ବିଧାୟକ ସୁଶାନ୍ତ ସିଂ। ଆମେ ଆଗରୁ ବି କହିଛୁ, ସୁଶାନ୍ତ ସିଂ ବିଧାୟକ କମ୍, ଜନନେତା ଅଧିକ। ସବୁବେଳେ ସବୁ ସମୟରେ ଗ୍ରାଉଣ୍ଡରେ ରହି ଲୋକଙ୍କ ଗହଣରେ ରହି ତାଙ୍କର ସୁଖ ଦୁଃଖ ସମସ୍ୟା ସହିତ ଯୋଡ଼ି ହୋଇ କାମ କରନ୍ତି ସୁଶାନ୍ତ ସିଂ। ତା ସହିତ ଅସହାୟଙ୍କୁ ସହାୟତା କରିବା ଯେମିତି ତାଙ୍କ ଜୀବନର ବ୍ରତ। ମୁଖ୍ୟମନ୍ତ୍ରୀଙ୍କ ସମାଜସେବା ଆହ୍ୱାନରେ ବ୍ରତୀ ହୋଇ କାମ କରନ୍ତି ବିଧାୟକ। କୋଭିଡ ସମୟରେ ଅସହାୟଙ୍କୁ ସାହାଯ୍ୟ କରିବା ସହିତ ଅକ୍ସିଜେନ ପହଞ୍ଚାଇ ପ୍ରଶଂସା ସାଉଁଟିଥିଲେ। ଏବେ ପୁଣି ଆଉ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି ବିଧାୟକ ସୁଶାନ୍ତ ସିଂ। ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂ ଘେନ୍ସ ନିକଟସ୍ଥ ଭଟେନଡୁଙ୍ଗୁରୀଠାରେ 165ତମ ଶହୀଦ ଦିବସ ଅବସରରେ ନିଜର ଅଭିଭାଷଣ ରଖୁଥିବା ସମୟରେ ହଠାତ୍ ତାଙ୍କର ଫୋନ୍ ବାଜି ଉଠିଲା। ଅପରପକ୍ଷରୁ ଜଣେ ଫୋନ୍ରେ ସୂଚନା ଦେଲେ ଯେ କୁଚିପାଲିରୁ ସନିମାଲ ମଝିରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ଶିଶୁ ଓ 2 ଜଣ ଆହତ ହୋଇଛନ୍ତି। ଏହି ଖବର ପାଇବା ମାତ୍ରେ ବିଧାୟକ ସିଂ ତୁରନ୍ତ ତାଙ୍କ ପାଖରେ ଉପସ୍ଥିତ ଥିବା ଜିଲ୍ଲା ଯୁବ ଜନତା ଦଳର ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ଦୁର୍ଘଟଣାରେ ଆହତମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ଡାକ୍ତରଖାନା ନେବା ପାଇଁ ବ୍ୟବସ୍ଥା କଲେ। ନେତାଙ୍କର ନିର୍ଦ୍ଦେଶ ପାଇ ପ୍ରଦ୍ୟୁମ୍ନ ତ୍ରିପାଠୀ ତୁରନ୍ତ ନିଜର ପିଲାମାନଙ୍କୁ ଧରି ଅବିଳମ୍ବେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ନିଜ ଗାଡ଼ିରେ ପ୍ରଥମେ ସୋହେଲା ଡାକ୍ତରଖାନାକୁ ନେଇଥିଲେ ଏବଂ ଆହତମାନଙ୍କର ପ୍ରାଥମିକ ଚିକିତ୍ସା ବି କରାଇଥିଲେ। ଚିକିତ୍ସା ଚାଲିଥିବା ସମୟରେ ବିଧାୟକ ଶ୍ରୀ ସିଂ ଡାକ୍ତରଖାନାକୁ ପହଞ୍ଚି ଆହତ ମହିଳାଙ୍କର ଅବସ୍ଥା ପଚାରି ବୁଝିଥିଲେ। ମହିଳାଙ୍କର ଗୋଡ଼ ଭାଙ୍ଗି ଯାଇଥିବା ଜାଣିପାରି ତାଙ୍କୁ ତୁରନ୍ତ ବରଗଡ଼ ଜିଲ୍ଲା ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା କରିଥିଲେ ଆମର ପ୍ରିୟ ନେତା ମାନ୍ୟବର ବିଧାୟକ ସୁଶାନ୍ତ ସିଂ। ତେବେ ରାଜନୀତି ଜଗତରେ ପଶ୍ଚିମ ଓଡ଼ିଶାର କାର୍ପଟଦାର ବୋଲାଉଥିବା ବିଧାୟକ ସୁଶାନ୍ତ ସିଂ ସମାଜ ସେବାରେ ବି ବେଶ୍ ମାହିର। କାରଣ ସେ ବିଧାୟକ କମ୍, ଜନନେତା ଅଧିକ। ଲୋକମାନଙ୍କର ସୁଖ ଦୁଃଖ ଏବଂ ସମସ୍ୟା ସହିତ ଯୋଡ଼ି ହେଇ ସବୁବେଳେ ସେମାନଙ୍କ ସହିତ ରହିଥାନ୍ତି ବିଧାୟକ ସୁଶାନ୍ତ ସିଂ ଏବଂ ସେବାକୁ ନିଜ ଜୀବନର ବ୍ରତ ବି କରିଛନ୍ତି ବିଧାୟକ ସୁଶାନ୍ତ ସିଂ। Bureau report, Sunstar TV.